ମେସିନ୍ କରୁଛି ଶ୍ରମିକଙ୍କ କାମ, ଯାହାକୁ ବିରୋଧ କରି ମେସିନ୍କୁ ଅଟକ ରଖିଛନ୍ତି ଶ୍ରମିକମାନେ। ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଖପ୍ରାଖୋଲ ବ୍ଲକରେ। ବ୍ଲକର ଦମାଇପାଲି ପଞ୍ଚାୟତରୁ ଶ୍ରମିକ ବଦଳରେ ମେସିନ୍ କାମ କରୁଥିବା ଦେଖିବାକୁ ମିଳିଥିଲା, ଆଉ ଯାହାକୁ ବିରୋଧ କରିଛନ୍ତି ଶ୍ରମିକମାନେ। ଏହି ଅଞ୍ଚଳର ପ୍ରାୟ ଅଧିକାଂଶ ଲୋକେ ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଆନ୍ତି। ହେଲେ ସେମାନଙ୍କର ସହଯୋଗ କରିବା ସହିତ ଗାଁରେ କାମ ଯୋଗାଯାଉଛି। ଗାଁରେ କାମ କରି ପାରିଶ୍ରମିକ ନେଉଥିବା ବେଳେ ଏବେ ମେସିନ୍ରେ କାମ କରିବାକୁ ଦେଖିବାକୁ ମିଳିଛି ଯେ ମେସିନ୍ରେ କାମ କରାଯାଉଛି, ଆଉ ଯାହାକୁ ବିରୋଧ କରିଛନ୍ତି ଶ୍ରମିକମାନେ। ଗାଁରେ କାମ ଚାଲିଥିବା ବେଳେ ବେଅଟକଳ କରାଯାଇ ଦୈନିକ ମଜୁରୀ ବ୍ୟବସ୍ଥା କରାଯାଇଛି। ହେଲେ ଗାଁର ସରପଞ୍ଚ ଜେସିବି ଲଗାଇ କାମ କରାଇ ଦେଉନଥିବାରୁ, ସେମାନେ ଜେସିବି ଲଗାଇ ଯେହେତୁ କାମ କରାଇ ନେଉଛନ୍ତି, ତେଣୁକରି ଶ୍ରମିକମାନେ କାମ ବନ୍ଦ କରିବା ସହିତ ଜେସିବି ମେସିନ୍କୁ ଘେରି ଯାଇଥିଲେ। ଏହି ଅଞ୍ଚଳର ଶ୍ରମିକମାନେ ବହୁ ଦିନ ହେଲା ହାତବାନ୍ଧି ବସିଥିବା ବେଳେ ଏବେ ପୁଣି ମେସିନ୍ରେ କାମ କରାଯାଉଥିବାରୁ ବିରୋଧ କରାଯାଉଛି। ଏନେଇ ବିଡିଓଙ୍କୁ ଜଣାଯାଇଥିଲେ ବି ସେମାନଙ୍କ ସମସ୍ୟା ଉପରେ କାହାର ଗୁରୁତ୍ୱ ନାହିଁ।
ଏଟା ସରପଞ୍ଚର ତାର ହଜବେଣ୍ଡ କାମ କରୁଛି, ସେ ହେଉଛି ଟିଚର ମାଷ୍ଟର। ସେ ଆସିକିରି ଆମର NREGS କାମରେ ନିଜେ ରାତାରାତ ରାତି 10 ବଜେକି ଇ କାମ କରୁଛି। ଆମେ ସୋର ପାଇକିରି ଆସିଲୁ, ଗୋଟେ ମୁଡ଼ା କାମ କରିଥିଲା ନା ଏଇ ମୁଡ଼ା କରିକି ଆଇଲୁ ଆରୁ ଗାଡ଼ିକି ଅଟକେଇକି ରଖିଲୁ।
ଆମେ ଦାବି କରୁଛୁ ଆଜ୍ଞା, ଇ କାମ ଧାମ ଲାଗି ନି ହେବା ତ ଆମେ ନି ଛାଡ଼ୁ ଜେସିବି କି ଗାଡ଼ିକି।
କେତେ ଜଣ ତୁମ ଶ୍ରମିକ ଅଛ?
ଆମେ ଅଛୁ 130 କି 40 ଅଛୁ ଆଜ୍ଞା।
କାହାକେ କାମ ନାଇଁ ଦେବାର?
କାହାକେ ନାଇଁ ଦେବାର ଆଜ୍ଞା, ଜଣେ ବି ଦେବାର।
ଆମେ ଗରିବ ଲୋକ, ଖଟିଖିଆ ମଜୁରିଆ, NREGS କାମ କରୁଛୁ ଆମେ ଓ NREGS କାମ ସରକାରରୁ ଆମେ ଚଲି ଆସୁଛୁ ସବୁବେଳେ। ସେ ମେସିନାରୀ କାମ କରି କରି ଆସି ସରପଞ୍ଚର ସ୍ୱାମୀ ଟିକଲାଲ ମହାନ କରି ଆସୁଥିଲେ, ରାତି ତାର 10 ବଜେ ଟାଇମ୍ରେ କରୁଥିଲେ ରାତି।